ଆଉ ଗୋଟେ କଥା ହଉଛି, ଲୋକମାନେ ଟିଭି ଆଗରୁ ଉଠିବେନି, ଟିଭି ରିମୋଟ ଚେଞ୍ଜ କରିବେନି, ଆଉ କିଛି ଚ୍ୟାନେଲ ବି ଲଗେଇବେନି।
ଲୋକମାନେ ବହୁତ ହସିବେ।
ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି ଫିଲ୍ମଟା, ମାନେ 3 ଘଣ୍ଟା କେମିତି ପଳେଇବ ଜାଣି ବି ପାରିବେନି କି ସରିଗଲା କାହିଁକି ବି କହିବେ, ଏତେ ବଢିଆ ହେଇଛି।
ମାନେ ହଁ, ସେଇଟା 7 ଦିନରେ ସରିଗଲା, ଆମକୁ ଲାଗୁଥିଲା ଆଉ କିଛି ଦିନ ହୁଅନ୍ତା କି, ଏତେ ଏନ୍ଜୟ କରୁଥିଲୁ ଆମେ, ପୁରା ବହୁତ ଏନ୍ଜୟ କରିକି କାମଟା କରିଛୁ।
ଆଉ ବହୁତ କମ ଦିନ ଭିତରେ ଆମେ ଗୋଟେ ଫ୍ୟାମିଲି ହିଁ ବନି ଯାଇଥିଲୁ ସମସ୍ତେ, ବହୁତ ବଢିଆ ଥିଲା।
ଡାଇନା, ଯେବେ ଅଫର୍ ମିଳିଲା ମୁଭିର, ତମକୁ ଏ କ୍ୟାରେକ୍ଟରଟା ଦେବା ପାଇଁ ଡିରେକ୍ଟର କହିଲେ, ତ ତା ଅଡ଼ିସନ୍ ରାଉଣ୍ଡଟା କେମିତି ଥିଲା, ତମକୁ କେମିତି ସିଲେକ୍ସନ୍ କରାଯାଇଥିଲା, ତା ପ୍ରୋସେସ୍ କ'ଣ ଥିଲା, ସେଟା ଭିଉର୍ସ ମାନେ ଡେଫିନେଟଲି ଜାଣିବା ପାଇଁ ଚାହୁଁଥିବେ।
ହଁ, କିଛି ଅଡ଼ିସନ୍ ନେଇନଥିଲି, ଯେହେତୁ ମୁଁ ଆଗରୁ କାମ କରିଛି। ତ ମୋତେ ସେ କ୍ୟାରେକ୍ଟର ପାଇଁ ଯେତେବେଳେ ଦୀପୁ ଭାଇ ମୋତେ ଫୋନ୍ କଲେ କି ଡାଇନା, ଏମିତି ଏମିତି କ୍ୟାରେକ୍ଟରଟେ ଅଛି, ମୁଁ ଆଗ ପଚାରିଲି କି ଠାକୁରଙ୍କ ମୁଭିଟା ନା, ତ ମୁଁ ସେ କ୍ୟାରେକ୍ଟରକୁ ଫିଟ୍ ହେବି ନା ନାହିଁ। ତ ମୋତେ ଦୀପୁ ଭାଇ କହିଲେ କି ହଁ, ଭଲ କ୍ୟାରେକ୍ଟରଟା। ତାପରେ ମୁଁ ଯେତେବେଳେ ଷ୍ଟୋରି ଜାଣିଲି, ତାପରେ ଆମ ସାର୍ ଅମରୀଶ ସାର୍, ମୁଁ ତ କହିବି କି ଏତେ ସ୍କୋପ୍ ଆମକୁ ମିଳିଛି ପାୟଲ ଦିଦିଙ୍କୁ ମଧ୍ୟ, ମାନେ ଆମେ ଆମ ନିଜର ଆକ୍ଟିଂ ଅଲଗା ଇଏରେ ସ୍କ୍ରିପ୍ଟ ଦେଇଥିବେ, ପଢ଼ିଲୁ, ଡାଇଲଗ୍ ଡେଲିଭରି କଲୁ, କିନ୍ତୁ ଏଥିରେ ଆମକୁ ଅମରୀଶ ସାର୍ ଏତେ ବଢ଼ିଆ ସେ ଆମେ ନିଜ ପୁରା ଫ୍ରିଲି କରିଛୁ।